Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ହିଷ୍ଟ୍ରି ଦ୍ୱିତୀୟ ପତ୍ର। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science honours ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 4, ଭାରତୀୟ ଜାତୀୟ ଆନ୍ଦୋଳନ। Long question. Question number 1, କେଉଁ କେଉଁ କାରଣରୁ ଭାରତୀୟ ରାଜନୀତିରେ ଚରମପନ୍ଥୀ ଜାତୀୟତାବାଦୀମାନଙ୍କ ଆବିର୍ଭାବ ଘଟିଥିଲା? ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ପରେ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରିଥିଲା। 1905 ମସିହାରେ ଏହି ପର୍ଯ୍ୟାୟରେ ସଂଗ୍ରାମଶୀଳ ଜାତୀୟତାବାଦୀ ବା ଉଗ୍ରପନ୍ଥୀମାନଙ୍କର ପ୍ରାଧାନ୍ୟ ହେତୁ ଏହା ଉଗ୍ରପନ୍ଥୀ ଯୁଗ ନାମରେ ଖ୍ୟାତ। ପ୍ରଥମ ପର୍ଯ୍ୟାୟରେ ନେତୃତ୍ୱ ଗ୍ରହଣ କରିଥିବା ଉଦାରପନ୍ଥୀଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ କଂଗ୍ରେସର ସଂଗଠନ ମଧ୍ୟରେ ଗୋଟିଏ ନୂତନ ଗୋଷ୍ଠୀର ଆବିର୍ଭାବ ହେବାରୁ କଂଗ୍ରେସର ବିଭାଜନ ଅବଶ୍ୟମ୍ଭାବୀ ହୋଇପଡ଼ିଥିଲା। ସେମାନଙ୍କ କାର୍ଯ୍ୟକଳାପକୁ ନିନ୍ଦା କରି ଏହି ନୂତନ ଗୋଷ୍ଠୀର ଜନୈକ ମୁଖପାତ୍ର ଲାଲା ଲଜପତ ରାୟ ୟଙ୍ଗ ଇଣ୍ଡିଆରେ ଲେଖିଥିଲେ, ଉଦାରପନ୍ଥୀ ଆନ୍ଦୋଳନ ଥିଲା ଯଥାର୍ଥରେ ସୁବିଧାବାଦୀମାନଙ୍କର ଆନ୍ଦୋଳନ। ଏହା ଶଠତା ଓ ବିଶ୍ୱାସଘାତକତା ପାଇଁ ପଥ ପରିଷ୍କାର କରିଦେଇଥିଲା। ଦେଶପ୍ରେମ ନାମରେ ବ୍ୟବସାୟ କରିବା ପାଇଁ ଏହା ଲୋକମାନଙ୍କୁ ସାହାଯ୍ୟ କରିଥିଲା। ମାତ୍ର ସେ ଯାହାହେଉ, ଏହି ନୂତନ ଗୋଷ୍ଠୀର ନେତାମାନେ ପୁରାତନ ନେତାମାନଙ୍କର ଆଦର୍ଶ ଓ କାର୍ଯ୍ୟପ୍ରଣାଳୀକୁ ପରିହାର କରି ସ୍ୱରାଜ୍ୟକୁ କଂଗ୍ରେସର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ପୁରାତନ ନେତାମାନଙ୍କର ଦ୍ୱାରା ଅନୁସୃତ ଆବେଦନ, ନିବେଦନ, ପ୍ରାର୍ଥନା ବା ରାଜନୈତିକ ଭିକ୍ଷାବୃତ୍ତିର ପନ୍ଥା ପରିତ୍ୟାଗ କରି ସଂଗ୍ରାମଶୀଳ ପନ୍ଥା ଅନୁସରଣ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ତେଣୁ ସେମାନେ ପରିଚିତ ହୋଇଥିଲେ ଉଗ୍ରପନ୍ଥୀ ନାମରେ। ଏମାନଙ୍କର ତିନିଜଣ ବରିଷ୍ଠ ନେତା ଥିଲେ ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ଓ ବିପିନ ଚନ୍ଦ୍ର ପାଲ। ସେମାନେ ଭାରତୀୟମାନଙ୍କ ନିକଟରେ ଲାଲ ପାଲ ପାଲ ନାମରେ ସୁପରିଚିତ। ସେହି ଉଗ୍ରପନ୍ଥୀ ଦଳର ଅରବିନ୍ଦ ଘୋଷ ମଧ୍ୟ ହେଉଛନ୍ତି ଅନ୍ୟତମ ନେତା। 1907 ମସିହାରେ କଂଗ୍ରେସ ବିଭାଜନ। 1907 ମସିହାରେ ବନାରସର କଂଗ୍ରେସ ଅଧିବେଶନରେ ଉଦାରପନ୍ଥୀ ଓ ଉଗ୍ରପନ୍ଥୀମାନଙ୍କ ମଧ୍ୟରେ ବିଭାଜନର ପରିବେଶ ସୃଷ୍ଟି ହୋଇଥିଲା। ଅବଶ୍ୟ ଉଦାରପନ୍ଥୀମାନେ ସେଠାରେ କଠୋର ଭାବେ ଉଗ୍ରପନ୍ଥୀଙ୍କୁ ସମାଲୋଚନା କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଘୋଷଣା କରିଥିଲେ ଯେ ତିଳକ ଯୋଗାଉଥିବା ଇନ୍ଧନ କଂଗ୍ରେସକୁ ଜାଳିପୋଡ଼ି ଶେଷରେ ଛାରଖାର କରି ଦେବ। ସେ ଦେଶଭକ୍ତ ନୁହନ୍ତି, ବରଂ ଜଣେ ଦେଶଦ୍ରୋହୀ ଏବଂ ନିଜକୁ ସେ କଳୁଷିତ କରିଦେଲେଣି। ଭଗବାନ ସେହିପରି ଦେଶଭକ୍ତଙ୍କ କବଳରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଏପରି ଅବସ୍ଥାରେ 1907 ମସିହାରେ ସୁରାଟର କଂଗ୍ରେସ ଅଧିବେଶନରେ ଜାତୀୟ କଂଗ୍ରେସର ବିଭାଜନ ହୋଇଥିଲା। ଉଗ୍ରପନ୍ଥୀଙ୍କ ଅଭ୍ୟୁଦୟର କାରଣ। ଭାରତୀୟ ଜାତୀୟ କଂଗ୍ରେସର ଉଗ୍ରପନ୍ଥୀଙ୍କ ଅଭ୍ୟୁଦୟ ମୂଳରେ କେତୋଟି କାରଣ ରହିଥିଲା। ସେଗୁଡ଼ିକ ନିମ୍ନ ପ୍ରକାରର। ପ୍ରଥମତଃ, 1858ର ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରରେ ଉଲ୍ଲେଖିତ ପ୍ରଶ୍ନଗୁଡ଼ିକ ଇଂରେଜ ସରକାର ପାଳନ କରିବା ଦିଗରେ ବ୍ୟର୍ଥ ହୋଇଥିଲେ।
ଅବଶ୍ୟ 1861 ଏବଂ 1892ରେ ଭାରତୀୟ କାଉନସିଲ ଆଇନ ପ୍ରଣୟନ କରାଯାଇଥିଲା। ମାତ୍ର ସେଠାରେ ଭାରତୀୟଙ୍କର ନ୍ୟାୟୋଚିତ ଅଧିକାରକୁ ବିଚାରକୁ ନିଆଯାଇଥିଲା। ସେଥିପାଇଁ ଲାଲା ଲାଜପତ ରାୟ ଘୋଷଣା କରିଥିଲେ। ଭାରତୀୟଙ୍କର ଦୁଃଖ ଦୁର୍ଦ୍ଦଶା ମେଣ୍ଟାଇବା ପାଇଁ 20 ବର୍ଷ ଧରି ଚାଲିଥିବା ଜନ ଆନ୍ଦୋଳନ ପରେ ସେମାନେ ରୁଟି ପରିବର୍ତ୍ତେ ପଥର ପାଇଛନ୍ତି। ଦ୍ୱିତୀୟତଃ, ଭାରତୀୟମାନଙ୍କର ସାମାଜିକ ତଥା ଅର୍ଥନୈତିକ ଦୁର୍ଗତି ଉଗ୍ରପନ୍ଥାମାନଙ୍କର ଅଭ୍ୟୁଦୟ ଥିଲା ଅନ୍ୟତମ କାରଣ। ଭାରତର ଶିକ୍ଷିତ ସମ୍ପ୍ରଦାୟର ଉପଯୁକ୍ତ ପରିମାଣରେ କର୍ମସଂସ୍ଥାନ ପାଇ ପାରିନଥିଲେ। କାରଖାନାରେ ନିଯୁକ୍ତ ଶ୍ରମିକ ଓ କୃଷକମାନଙ୍କର ଦୁରାବସ୍ଥା ଦୂର କରାଯାଇ ପାରିନଥିଲା। ସେମାନଙ୍କର ଏହି ଦୁର୍ଯୋଗ ସାଙ୍ଗକୁ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିର ପ୍ଲେଗ ରୋଗ, ଦୁର୍ଭିକ୍ଷ ଓ ଦାରିଦ୍ର୍ୟ ସେମାନଙ୍କ ଜୀବନକୁ ଅଧିକ ଦୁର୍ବଳ କରିଦେଇଥିଲା। ବିଶେଷତଃ ଦେଶରେ ଉତ୍କଟ ଦାରିଦ୍ର୍ୟ ସତ୍ତ୍ୱେ ବ୍ରିଟିଶ ସରକାର ଇଂଲଣ୍ଡ ରାଜାଙ୍କ ପାଇଁ ଏକ ଆଡ଼ମ୍ବରପୂର୍ଣ୍ଣ ଓ ବ୍ୟୟବହୁଳ ଅଭିଷେକ ଦରବାର ଅନୁଷ୍ଠିତ କରି ଉଗ୍ରପନ୍ଥୀମାନଙ୍କର ଅଭ୍ୟୁଦୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ତୃତୀୟତଃ, କେତେକ ଆନ୍ତର୍ଜାତିକ ଘଟଣା ଉଗ୍ରପନ୍ଥୀମାନଙ୍କର ଅଭ୍ୟୁଦୟ ଦିଗରେ ସହାୟକ ହୋଇଥିଲା। ସ୍ୱାଧୀନତା ପାଇବା ପାଇଁ ହିଂସାତ୍ମକ ଆନ୍ଦୋଳନରେ ପ୍ରଚାର ଏବଂ ଗାରିବାଲ୍ଡି ଓ ବିସ୍ମାର୍କଙ୍କ ଦୁଃସାହସିକ କାର୍ଯ୍ୟକଳାପ କେତେକ ଭାରତୀୟଙ୍କୁ ଉକ୍ତ ପଦ୍ଧତି ଅବଲମ୍ବନ କରିବା ପାଇଁ ବହୁ ପରିମାଣରେ ଅନୁପ୍ରାଣିତ କରିଥିଲା। ପୁନଶ୍ଚ 1904ରୁ 1905 ମସିହାରେ ସଂଗଠିତ ରୁଷ ଜାପାନ ଯୁଦ୍ଧର ଜାପାନ ପରି ଏସିଆର ଏକ କ୍ଷୁଦ୍ର ଶକ୍ତି ନିକଟରେ ରୁଷିଆ ପରି ୟୁରୋପରେ ଗୋଟିଏ ବୃହତ୍ ଶକ୍ତିର ପରାଜୟ ଭାରତୀୟଙ୍କ ମନରେ ଏହି ଧାରଣା ସୃଷ୍ଟି କରିଥିଲା ଯେ ପାଶ୍ଚାତ୍ୟ ଶକ୍ତିକୁ ଯେତେ ଶକ୍ତିଶାଳୀ ବୋଲି ପ୍ରଚାର କରାଯାଉଛି, ତାହା ପ୍ରକୃତରେ ସେତେ ଶକ୍ତିଶାଳୀ ନୁହେଁ। ଫଳରେ ଉଗ୍ରପନ୍ଥୀମାନେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଉତ୍ସାହିତ ହୋଇଥିଲେ। ଚତୁର୍ଥତଃ, ଭାରତବର୍ଷର ଐତିହ୍ୟକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ସୂତ୍ରପାତ ହୋଇଥିବା ଆଧ୍ୟାତ୍ମିକ ଆନ୍ଦୋଳନ ପ୍ରଭାବ ଭାରତୀୟମାନଙ୍କ ହୃଦୟରେ ଉତ୍ତେଜନା ସୃଷ୍ଟି କରିଥିଲା। ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ, ମିସେସ୍ ଆନି ବେସାନ୍ତ, ଶ୍ରୀ ଅରବିନ୍ଦ ପ୍ରଭୃତିଙ୍କର ବାଣୀ ଭାରତୀୟଙ୍କର ଶକ୍ତିହୀନ ଅଙ୍ଗପ୍ରତ୍ୟଙ୍ଗର ନୂତନ ଶକ୍ତି ସଞ୍ଚାର କରି ଲକ୍ଷ୍ୟପ୍ରାପ୍ତି ନାମରେ ସେମାନଙ୍କୁ ଅଧିକ ସଂଗ୍ରାମଶୀଳ କରାଇଥିଲା। ସେହିପରି ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲ ଲାଜପତ ରାୟଙ୍କ ପରି ଜାତୀୟତାବାଦୀ ନେତାମାନଙ୍କ ସହ ମିଶି ଭାରତୀୟଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା ବା କରିଥିଲେ। ପଞ୍ଚମତଃ, ଭାଇସରାୟ କର୍ଜନଙ୍କର ଭାରତ ବିରୋଧୀ ନୀତି ଥିଲା ଉଗ୍ରପନ୍ଥୀଙ୍କର ଅଭ୍ୟୁଦୟର ଅନ୍ୟତମ କାରଣ। ତାଙ୍କର ବଙ୍ଗ ବିଭାଜନ, ଭାରତୀୟ ବିଶ୍ୱବିଦ୍ୟାଳୟ ଆଇନ, କଲିକତା କର୍ପୋରେସନ ଆଇନ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଭାରତୀୟଙ୍କ ଚିନ୍ତା ରାଜ୍ୟରେ ଏକ ବୈପ୍ଳବିକ ଆଲୋଡ଼ନ ସୃଷ୍ଟି କରିଥିଲା। କର୍ଜନଙ୍କର ଭାରତୀୟଙ୍କ ପ୍ରତି ତୀବ୍ର ବିରୋଧୀ ମନୋଭାବ 1900ରେ ତତ୍କାଳୀନ ରାଜ୍ୟ ସଚିବଙ୍କ ନିକଟକୁ ଲେଖିଥିବା ତାଙ୍କ ପତ୍ରରେ ସୁସ୍ପଷ୍ଟ ହୋଇଥିଲା। ସେ ଲେଖିଥିଲେ, ମୋର ଦୃଢ଼ ବିଶ୍ୱାସ ଯେ କଂଗ୍ରେସର ପତନ ଆସନ୍ନ ଏବଂ ମୋର ଭାରତ ରହଣି କାଳ ମଧ୍ୟରେ ଗୋଟିଏ ବଡ଼ ଅଭିପ୍ରାୟ ହେଉଛି ଏହାର ପତନରେ ସାହାଯ୍ୟ କରିବା। 1905ରେ କଲିକତା ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ଭାଷଣରେ ତାଙ୍କର ବର୍ଣ୍ଣବୈଷମ୍ୟ ନୀତିର ନଗ୍ନ ରୂପ ସେ ଘୋଷଣା କରିଥିଲେ। ପାଶ୍ଚାତ୍ୟ ଚିନ୍ତାଧାରା ହେଉଛି ଶାଶ୍ୱତ, ମାତ୍ର ପ୍ରାଚ୍ୟ ଜଗତରେ ସଦା ସର୍ବଦା ଧୂର୍ତ୍ତତା ଓ କୂଟନୈତିକ ପ୍ରେରଣା ହିଁ ଉଚ୍ଚସ୍ଥାନ ଲାଭ କରିଛି। ଲର୍ଡ଼ କର୍ଜନଙ୍କର ଏହିପରି ଦାୟିତ୍ୱହୀନ ମନ୍ତବ୍ୟ ଓ ପ୍ରତିକ୍ରିୟାଶୀଳ କାର୍ଯ୍ୟ ଉଗ୍ରପନ୍ଥୀମାନଙ୍କର ଅଭ୍ୟୁଦୟରେ ସହାୟକ ହୋଇଥିଲା। ଏଥିସହିତ ଲାଲ ବାଲ ବାଲଙ୍କର ବାର୍ତ୍ତା, ଲେଖା ଓ ଭାଷଣ ଭାରତୀୟଙ୍କର ମନରେ ସ୍ୱାଧୀନତା ଲାଭ କରିବାର ଅଗ୍ନିଶିଖାକୁ ଇନ୍ଧନ ଯୋଗାଇଥିଲା। ଏହିପରି ଭାବେ ଉଦାରପନ୍ଥୀ ଆନ୍ଦୋଳନ 1905 ପରେ ସଂଗ୍ରାମମୁଖୀ ଆନ୍ଦୋଳନ ରୂପ ନେଇଥିଲା। କ୍ୱେଶ୍ଚନ୍ ନମ୍ବର 2, 1906 ମସିହାରୁ 1919 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କର। ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ କଂଗ୍ରେସର କାର୍ଯ୍ୟପନ୍ଥାରେ ପରିବର୍ତ୍ତନ ପାଇଁ ଚିନ୍ତା କରାଯାଇଥିବା ବେଳେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଜନ ଉତ୍ତେଜନା ପାଇଁ ଇନ୍ଧନ ଯୋଗାଇଥିଲେ। ସେ କଂଗ୍ରେସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ମନସ୍ଥ କରି 1905 ଖ୍ରୀଷ୍ଟାବ୍ଦରେ କଂଗ୍ରେସର ଏକ ପ୍ରତିନିଧି ଦଳକୁ ସାକ୍ଷାତ କରିବା ପାଇଁ ମନା କରି ଅପମାନ ଦେଇଥିଲେ। ଏତଦ୍ ବ୍ୟତୀତ ସେ ଉଦୀୟମାନ ବଙ୍ଗରାଜ୍ୟର ଜାତୀୟତାବାଦକୁ ଧ୍ୱଂସ କରିବା ପାଇଁ ସେହି ପ୍ରଦେଶକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ନରମପନ୍ଥୀ ପରିତ୍ୟାଗ କରି ଏହି ପ୍ରଶ୍ନ ଉପରେ କଂଗ୍ରେସ ଆନ୍ଦୋଳନ ଚଳାଇବାକୁ ଦୃଢ଼ ପରିକର ହୋଇଥିଲା ଏବଂ ଏହିଠାରୁ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ୱଦେଶୀ ଆନ୍ଦୋଳନ। ବଙ୍ଗଭଙ୍ଗ ନୀତି ପ୍ରତିବାଦରେ ଭାରତୀୟମାନେ ଆରମ୍ଭ କରିଥିବା ଆନ୍ଦୋଳନ ସ୍ୱଦେଶୀ ଆନ୍ଦୋଳନ ନାମରେ ଅଭିହିତ ହୋଇଥିଲା। ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଏହି ଆନ୍ଦୋଳନର ଆଭିମୁଖ୍ୟ ଥିଲା। ଏହି ସମୟରେ ଇଂଲଣ୍ଡର ଶିଳ୍ପଜାତ ଦ୍ରବ୍ୟରେ ଭାରତର ବଜାର ଭରପୁର ଥିଲା ଏବଂ ଏ ଦେଶର କୁଟୀର ଶିଳ୍ପର ଚାହିଦା ନଥିଲା କହିଲେ ଚଳେ। ଭାରତୀୟମାନେ ବ୍ରିଟିଶ ଦ୍ରବ୍ୟଗୁଡ଼ିକୁ, ବିଶେଷତଃ ବ୍ରିଟିଶ ବସ୍ତ୍ର ଏବଂ କପଡ଼ାକୁ ଧ୍ୱଂସ କରିବା ସହ ଭାରତୀୟ ପଦାର୍ଥ କ୍ରୟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ। ସମସ୍ତେ ବ୍ରିଟିଶ ଦ୍ରବ୍ୟକୁ ବର୍ଜନ କରୁଥିଲେ ଏବଂ ଭାରତୀୟ ଦ୍ରବ୍ୟକୁ କିଣିବା ପାଇଁ ପ୍ରବର୍ତ୍ତାଉଥିଲେ। ଫଳସ୍ୱରୂପ ଇଂରେଜମାନଙ୍କ ବାଣିଜ୍ୟ ହ୍ରାସ ପାଇବାକୁ ଆରମ୍ଭ କରିଥିଲା। ଯେହେତୁ କେହି ତାଙ୍କ ଦ୍ରବ୍ୟ କିଣିଲେନି, ତେଣୁକରି ଇଂରେଜମାନଙ୍କର ଯେତିକି ଦ୍ରବ୍ୟ ସବୁ କ'ଣ ହେଲା ନା ହ୍ରାସ ପାଇବାକୁ ଲାଗିଲା। ଏହି ସମୟରେ ଆଧୁନିକ ଭାରତ ଇତିହାସରେ କଂଗ୍ରେସ ବ୍ରିଟିଶ ଶାସନ ବିରୁଦ୍ଧରେ ବୈପ୍ଳବିକ ଆନ୍ଦୋଳନ ଚଳାଇବାକୁ ସ୍ଥିର କରିଥିଲା। କଂଗ୍ରେସର ମୁଖ୍ୟ ନେତାମାନେ ଉପଲବ୍ଧି କଲେ ଯେ ଏହାର ପ୍ରାଥମିକ ପର୍ଯ୍ୟାୟର ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପନ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହି ସମୟର କଂଗ୍ରେସର ନେତାମାନଙ୍କ ମଧ୍ୟରେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେମାନେ ଜାତୀୟ କଂଗ୍ରେସର ଲାଲ ବାଲ ପାଲ ନାମରେ ପରିଚିତ ହେଲେ। ନେକ୍ସଟ, ସନ୍ତ୍ରାସବାଦ। ଏହି ସମୟରେ ଚରମପନ୍ଥା ଦଳ ଉଗ୍ରପନ୍ଥାର ଆଶ୍ରୟ ନେଇଥିଲେ। ସେମାନେ ଗୁପ୍ତ ସ୍ଥାନରେ ଲୁଚି ରହି ବୋମା ଓ ପିସ୍ତଲର ବ୍ୟବହାର କରୁଥିଲେ ଏବଂ ସ୍ଥଳବିଶେଷରେ କେତେକ ଇଂରେଜ କର୍ମଚାରୀମାନଙ୍କୁ ହତ୍ୟା କରୁଥିଲେ। 1907 ମସିହାରେ ବଙ୍ଗ ପ୍ରଦେଶର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଣ୍ଡ୍ରିଉ ଫ୍ରେଜର ରେଳ ଯୋଗେ କଟକରୁ କଲିକତା ଯାତ୍ରା କରିବା ବେଳେ ତାଙ୍କର ରେଳଗାଡ଼ିକୁ ଉଗ୍ରପନ୍ଥୀମାନେ ଧ୍ୱଂସ କରିବା ପାଇଁ ଉଦ୍ୟମ କରିଥିଲେ। ସେହି ବର୍ଷ ଢାକାର ଜିଲ୍ଲା ମାଜିଷ୍ଟ୍ରେଟ ଆଲେନ ଶାହାଙ୍କୁ ଗୁଳି କରି ହତ୍ୟା କରିଥିଲା। 1908 ଖ୍ରୀଷ୍ଟାବ୍ଦରେ ଚନ୍ଦନ ନଗରର ପ୍ରଶାସକଙ୍କୁ ବୋମା ଦ୍ୱାରା ହତ୍ୟା କରିବା ଉଦ୍ୟମ ବ୍ୟର୍ଥ ହୋଇଥିଲା। 1919 ଖ୍ରୀଷ୍ଟାବ୍ଦରେ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମିଣ୍ଟୋ ଓ ତାଙ୍କ ସ୍ତ୍ରୀ ଅହମ୍ମଦାବାଦର ଏକ ଖୋଲା ଗାଡ଼ିରେ ଯାତ୍ରା କରୁଥିବା ବେଳେ ତାଙ୍କ ଉପରକୁ ବୋମା ନିକ୍ଷେପ ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଏହିପରି ଭାବରେ ଅନେକ ହିଂସାତ୍ମକ ଘଟଣା ଏହି ସମୟରେ ଭାରତର ବିଭିନ୍ନ ଅଞ୍ଚଳରେ ଘଟିଥିଲା। ବ୍ରିଟିଶ ସରକାର ନିର୍ମମ ଭାବରେ ଏହି ସନ୍ତ୍ରାସବାଦୀଙ୍କୁ ଦମନ କରିଥିଲେ। ଅନେକ ଯୁବ ବିପ୍ଳବୀଙ୍କୁ ନାନା ପ୍ରକାରର ଯନ୍ତ୍ରଣା ଦେଇ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ହଜାର ହଜାର ଲୋକ କାରାଦଣ୍ଡର ଭୋଗ କଲେ। ବାଲ ଗଙ୍ଗାଧର ତିଲକଙ୍କ ସମେତ ବହୁ ବୈପ୍ଳବିକ ନେତାଙ୍କୁ ନିର୍ବାସନ ଦଣ୍ଡ ଦିଆଗଲା। ଏସବୁ ସତ୍ତ୍ୱେ ବିପ୍ଳବୀକୁ ଦମନ କରାଯାଇ ପାରି ନଥିଲା। ବିପ୍ଳବୀମାନେ ମାତୃଭୂମି ପାଇଁ ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ପ୍ରସ୍ତୁତ ଥିଲେ। ନେକ୍ସଟ, ମୁସଲିମ ଲିଗ୍। ବଡ଼ଲାଟ ଲର୍ଡ଼ ମିଣ୍ଟୋ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଉଦ୍ୟମ କରି ସଫଳ ହେଲେ ବା ହୋଇଥିଲେ। ବଡ଼ଲାଟଙ୍କ ପ୍ରରୋଚନାରେ ମୁସଲମାନ ସମ୍ପ୍ରଦାୟ ଆଗା ଖାଁଙ୍କ ନେତୃତ୍ୱରେ ନିଜର ଦାବି ପୂରଣ ପାଇଁ ପୃଥକ୍ ଭାବରେ ସରକାରଙ୍କୁ ଆବେଦନ କରିଥିଲେ। ମୁସଲମାନମାନଙ୍କର ମଧ୍ୟ ଏହି ଧାରଣା ସୃଷ୍ଟି ହୋଇଥିଲା ଯେ ବାସ୍ତୁ ବ୍ୟବସ୍ଥାପକ ସଭା ଆଦି ଗଠନ ହେଲେ ସେଥିରେ ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ହିଁ ସ୍ଥାନ ପାଇବେ। ଲର୍ଡ଼ ମିଣ୍ଟୋ ମୁସଲମାନମାନଙ୍କୁ ପୃଥକ୍ ଭାବରେ ଭୋଟ ଦେବାର ସୁବିଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ନବାବ ସାଲିମୁଲ୍ଲା ଖାଁଙ୍କ ପ୍ରଚେଷ୍ଟାରେ 1906 ଖ୍ରୀଷ୍ଟାବ୍ଦ ଡିସେମ୍ବର 30 ତାରିଖରେ ଢାକାଠାରେ ମୁସଲିମ ଲିଗ୍ ପ୍ରତିଷ୍ଠା କରାଗଲା। ଲିଗ୍ର ପ୍ରାଧାନ୍ୟ ଉଦ୍ଦେଶ୍ୟ ଥିଲା ଇଂରେଜ ସରକାରଙ୍କ ପ୍ରତି ଅନୁରକ୍ତି ପ୍ରକାଶ କରି ମୁସଲମାନ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା କରିବା। ଲର୍ଡ଼ ମିଣ୍ଟୋଙ୍କ ପରେ ଲର୍ଡ଼ ହାର୍ଡିଞ୍ଜ ଭାରତର ବଡ଼ଲାଟ ହୋଇ ଆସିଥିଲେ। 1914 ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ୍ ମିଳିତ ଭାବରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରିଥିଲା। 1917 ମସିହାରେ ଇଂରେଜ ସରକାର ବ୍ରିଟିଶ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ ଯେ ଭାରତୀୟମାନଙ୍କ ଆଶା ଓ ଆକାଂକ୍ଷାର ପୂରଣ ପାଇଁ ସେମାନଙ୍କୁ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ବିଶେଷ ସୁବିଧା ଦିଆଯିବ। 1918 ଖ୍ରୀଷ୍ଟାବ୍ଦରେ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ଘଟିଲା। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଚରମପନ୍ଥୀ ବା ଉଗ୍ର ଜାତୀୟତାବାଦୀ ନେତାମାନଙ୍କ କାର୍ଯ୍ୟକଳାପ କେବଳ ସହରାଞ୍ଚଳରେ ହିଁ ସୀମାବଦ୍ଧ ଥିଲା। ସାଧାରଣ ଜନତା, କୃଷକ ଓ ଶ୍ରମିକ ଶ୍ରେଣୀ ସେମାନଙ୍କ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇନଥିଲା। ଏହି ଦଳରେ ସାଙ୍ଗଠନିକ ଦୁର୍ବଳତା ମଧ୍ୟ ରହିଥିଲା।
ବାଲ ଗଙ୍ଗାଧର ତିଲକଙ୍କୁ ବନ୍ଦୀ କରିବା ପରେ ବିଦାୟ ନେଇଥିଲେ। ପରେ ଚରମପନ୍ଥୀ ଆନ୍ଦୋଳନର ବିଶେଷତ୍ୱ ରହିଲା ନାହିଁ। ଅରବିନ୍ଦ ଘୋଷ ଓ ବିପିନ ଚନ୍ଦ୍ର ପାଲ ମଧ୍ୟ ସକ୍ରିୟ ରାଜନୀତିରୁ ବିଦାୟ ନେଇଥିଲେ। ଏହିସବୁ ସତ୍ତ୍ୱେ ମଧ୍ୟ ଚରମପନ୍ଥୀ ନେତାମାନେ ଲୋକମାନଙ୍କ ମଧ୍ୟରେ ଜାତୀୟ ଆନ୍ଦୋଳନ ପାଇଁ ସାହସ ଓ ଆତ୍ମବିଶ୍ୱାସ ଜାଗ୍ରତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଗାନ୍ଧିଜୀଙ୍କର ଅବଦାନ ମାନ ଉଲ୍ଲେଖ କର। 1919ରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ନାଟକର ନିର୍ଦ୍ଦେଶକ ରୂପେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ପରେ ଭାରତ ଇତିହାସ ହୋଇଥିଲା ମୁଖ୍ୟତଃ ତାଙ୍କ ଜୀବନର ଇତିହାସ। ଦୀର୍ଘ 28 ବର୍ଷ ଧରି ସେ ଥିଲେ ଅଗଣିତ ଜନତାର ଦିଗଦର୍ଶକ ଓ ଭାରତୀୟ ଜାତୀୟ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର। ଗାନ୍ଧିଜୀଙ୍କ ସୁଦକ୍ଷ ନେତୃତ୍ୱ ଭାରତୀୟମାନଙ୍କୁ ସେମାନଙ୍କର ଚିର ଆକାଂକ୍ଷିତ ସ୍ୱାଧୀନତା ଆଣିଦେଇଥିବାରୁ ତାଙ୍କୁ ଯଥାର୍ଥରେ ଜାତିର ଜନକ ପଦରେ ଅଭିହିତ କରାଯାଇଥିଲା। ଭାରତରେ ଗାନ୍ଧିଜୀଙ୍କ ରାଜନୈତିକ ଜୀବନ ପ୍ରାକ୍ କାଳରେ ସେ ଇଂରେଜମାନଙ୍କ ସହିତ ସହଯୋଗ ସ୍ଥାପନ କରି ବ୍ରିଟିଶ ଶାସନରେ ଜଣେ ଅନୁରକ୍ତ ନାଗରିକର ପରିଚୟ ଦେଇଥିଲେ। ସେ ଥରେ ମତ ପ୍ରକାଶ କରି କହିଥିଲେ, ବ୍ରିଟିଶ ସାମ୍ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଆଦର୍ଶ ଥିବାର ଆବିଷ୍କାର କରି ତା'ର ମୋହରେ ମୁଁ ବଶୀଭୂତ ହୋଇପଡ଼ିଥିଲି। ଏଥିପାଇଁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତରେ ଥିବା ବ୍ରିଟିଶ ଶକ୍ତିକୁ ଗାନ୍ଧିଜୀ ପ୍ରଭୂତ ସାହାଯ୍ୟ କରିଥିଲେ। କୃତଜ୍ଞତାର ନିଦର୍ଶନ ସ୍ୱରୂପ ବ୍ରିଟିଶ କର୍ତ୍ତୃପକ୍ଷ ତାଙ୍କୁ କାଇଜର-ଇ-ହିନ୍ଦ ଉପାଧିରେ ଭୂଷିତ କରିଥିଲେ। ପୁନଶ୍ଚ ତିଳକ ଏବଂ ଅନ୍ୟାନ୍ୟ କେତେକ ନେତାଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଭାରତୀୟ କଂଗ୍ରେସରେ 1919ର ଭାରତ ସରକାର ଆଇନ ଅନୁମୋଦନ କରାଇବାରେ ମହାତ୍ମା ଗାନ୍ଧୀ ମୁଖ୍ୟ ଭୂମିକା ଗ୍ରହଣ କରିବାର ଦେଖାଦେଇଥିଲା। ମାତ୍ର ପରେ ପରେ ପରିସ୍ଥିତିର ଚାପରେ ମହାତ୍ମା ଗାନ୍ଧୀ ବ୍ରିଟିଶମାନଙ୍କ ପ୍ରତି ବିଦ୍ୱେଷ ଭାବ ପୋଷଣ କରି ତାଙ୍କ ସହିତ ଅସହଯୋଗ ସ୍ଥାପନ କରିଥିଲେ। ଅବଶ୍ୟ ତାଙ୍କୁ ଅସହଯୋଗୀ କରିବା ମୂଳରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଖିଲାଫତ ଆନ୍ଦୋଳନ ନାମକ ତିନୋଟି ଦୁର୍ଭାଗ୍ୟଜନକ ଘଟଣା ଦାୟୀ। ଉକ୍ତ ଘଟଣାଗୁଡ଼ିକରୁ ଗାନ୍ଧିଜୀ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ ଏବଂ ସେ ନିଜେ ମଧ୍ୟ ଏହା କହିଥିଲେ ଯେ ବ୍ରିଟିଶ ଜାତି ହେଉଛି ଅବିବେକୀ, ନୀତିହୀନ ଓ ଅନ୍ୟାୟୀ। ପରେ ପରେ ସେ ଭାଇସରାୟଙ୍କୁ ଲିଖିତ ଆକାରରେ ଜଣାଇ ଦେଇଥିଲେ, ଏତାଦୃଶ ସରକାର ପ୍ରତି ମୋର ସ୍ନେହ କି ସମ୍ମାନ ରହିପାରିବ ନାହିଁ। ସେ ଯାହାହେଉ, ଅହିଂସା ନୀତିକୁ ଏକ ରାଜନୈତିକ ଅସ୍ତ୍ର ରୂପେ ପ୍ରୟୋଗ କରିବା ପାଇଁ ମହାତ୍ମା ଗାନ୍ଧୀ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେ କହୁଥିଲେ, ଲକ୍ଷ୍ୟ ହିଁ ପନ୍ଥା ନିର୍ଦ୍ଧାରଣ କରିଥାଏ। ତାଙ୍କ ମତରେ ଭାରତର ମହତ୍ ଲକ୍ଷ୍ୟ ହେଉଛି ସ୍ୱାଧୀନତା ଲାଭ ଏବଂ ଏଥିପାଇଁ ସଂଘର୍ଷ ଆଦି ହିଂସାତ୍ମକ ପନ୍ଥାର ଆଶ୍ରୟ ନ ନେଇ ମହତ୍ ପନ୍ଥା ଅବଲମ୍ବନ କରିବା ଉଚିତ। ସତ୍ୟ, ହିଂସା ଓ ଆତ୍ମତ୍ୟାଗର ଯୁଗାନ୍ତକାରୀ ଆଦର୍ଶ ଉପରେ ପ୍ରତିଷ୍ଠିତ ସତ୍ୟାଗ୍ରହ, ଆଇନ ଅମାନ୍ୟ ଓ ଅସହଯୋଗ ଆନ୍ଦୋଳନକୁ ପନ୍ଥା ରୂପେ ଗ୍ରହଣ କରାଇବା ପାଇଁ ସେ ପରାମର୍ଶ ଦେଇଥିଲେ। ସତ୍ୟାଗ୍ରହର ଅର୍ଥ ସତ୍ୟ ପ୍ରତି ଆସକ୍ତି।
ସୁତରାଂ ସତ୍ୟାଗ୍ରହ ଆନ୍ଦୋଳନରେ ସେ ଆତ୍ମକର୍ଷଣ ଓ ଅନଶନ ଉପରେ ଗୁରୁତ୍ୱ ଦେଇଥିଲେ। 1919 ମାର୍ଚ୍ଚ 30 ତାରିଖ ଦିନ ପ୍ରଥମ ଥର ପାଇଁ ଉକ୍ତ ଅସ୍ତ୍ରରେ ପ୍ରୟୋଗ କରିଥିଲେ। ବ୍ରିଟିଶ ଶାସନର ସବୁ କ୍ଷେତ୍ରରୁ ସହଯୋଗ ପ୍ରତ୍ୟାହାର କରିନେଇ ଶାସନକୁ ସମ୍ପୂର୍ଣ୍ଣ ରୂପେ ପଙ୍ଗୁ କରିଦେବା ଥିଲା ଅସହଯୋଗ ଆନ୍ଦୋଳନର ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା, ଯଦି ଜଣେ ଅନ୍ୟାୟ ସହିତ ସହଯୋଗ କରେ, ତେବେ ସେ ଜଣେ ମଧ୍ୟ ଅନ୍ୟାଚାର ସମର୍ଥକ। ବିଚାରାଳୟ, ବିଧାନସଭା, ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଦେଶୀ ଦ୍ରବ୍ୟକୁ ବାସନ୍ଦ କରିବା ଥିଲା ତାଙ୍କର ଅସହଯୋଗ ଆନ୍ଦୋଳନର ପନ୍ଥା। ଏହା ଫଳରେ ସମଗ୍ର ଶାସନକଳ ଅଚଳ ହୋଇପଡ଼ିଥିଲେ। ବ୍ରିଟିଶ ସରକାର ଦେଶ ପରିତ୍ୟାଗ କରିବା ପାଇଁ ବାଧ୍ୟ ହେବ। ପୁନଶ୍ଚ ବିଦେଶୀ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟକୁ ବାସନ୍ଦ କରି ତାହା ପରିବର୍ତ୍ତେ ଭାରତୀୟ ଅନୁଷ୍ଠାନ ଓ ଭାରତୀୟ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ସ୍ୱଦେଶୀ ଆନ୍ଦୋଳନ ପ୍ରବର୍ତ୍ତନ କରିଥିଲେ। ଛାତ୍ରମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଜାତୀୟ ଶିକ୍ଷା ଅନୁଷ୍ଠାନ ଓ ବିଚାର ପାଇଁ ସରକାରୀ ବିଚାରାଳୟ ପରିବର୍ତ୍ତେ ନିଜ ନିଜର ଗ୍ରାମ ପଞ୍ଚାୟତ ବିଚାରାଳୟ ପ୍ରତିଷ୍ଠା କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଥିଲା। ବିଦେଶୀ ପୋଷାକ ବର୍ଜନ କରି ହାତବୁଣା ସ୍ୱଦେଶୀ ଖାଦ୍ୟ, ସ୍ୱଦେଶୀ ଖଦି ବ୍ୟବହାର କରିବା ଗାନ୍ଧିଜୀଙ୍କର ଥିଲା ଅନ୍ୟ ଏକ ଆହ୍ୱାନ। 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରି ଏହାରି ମାଧ୍ୟମରେ ସେ ଉଲ୍ଲେଖଯୋଗ୍ୟ କୃତିତ୍ୱ ଅର୍ଜନ କରିପାରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ତ୍ରିବିଧ ପନ୍ଥା ମଧ୍ୟରୁ ଅନ୍ୟତମ। ଭାରତୀୟମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସରକାରୀ ଆଇନ ଅମାନ୍ୟ କରିବେ ବୋଲି ତାଙ୍କର ନିର୍ଦ୍ଦେଶ ଥିଲା। 1930 ମାର୍ଚ୍ଚ 14 ତାରିଖ ଦିନ ଗାନ୍ଧିଜୀ ବ୍ୟାପକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପରେ 1940 ଅକ୍ଟୋବରରେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଚଳନ କରିଥିଲେ। ମୋଟ ଉପରେ ମହାତ୍ମା ଗାନ୍ଧୀଙ୍କ ପ୍ରଚାରିତ ମନ୍ତ୍ର ଓ ତା'ର ପ୍ରୟୋଗ ବିଧି ଥିଲା ଅତି ମହାନ ଓ ଫଳପ୍ରଦ। ଏହା ଦୁର୍ବଳ ବା ଭୀରୁର ଅସ୍ତ୍ର ନଥିଲା, ବରଂ ଏହା ଥିଲା ସାହସୀର ଅସ୍ତ୍ର। ବାସ୍ତବ କ୍ଷେତ୍ରରେ ସମ୍ମୁଖ ସଂଗ୍ରାମ ଅପେକ୍ଷା ଏହା ଅଧିକ ଶକ୍ତିଶାଳୀ ବୋଲି ଯେ ପ୍ରମାଣିତ ହୋଇଥିଲା, ଏଥିରେ ସନ୍ଦେହ ନାହିଁ। ଅଧିକନ୍ତୁ 1930 ମସିହାରେ ତାଙ୍କର ଦାଣ୍ଡି ଯାତ୍ରା, ଗୋଲଟେବୁଲ ବୈଠକରେ ତାଙ୍କର ଯୋଗଦାନ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଦି କାର୍ଯ୍ୟକ୍ରମ ଗାନ୍ଧିଜୀଙ୍କୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ତାଙ୍କର କୃତିତ୍ୱ ପରିକାଷ୍ଠା ପ୍ରଦର୍ଶନ କରିଥାଏ। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଆନ୍ତରିକ ପ୍ରଚେଷ୍ଟା ଥିଲା ତାଙ୍କର ଅନ୍ୟ ଗୋଟିଏ ବିଶିଷ୍ଟ ଅବଦାନ। କିନ୍ତୁ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରି ମଧ୍ୟ ସେ ଏ କାର୍ଯ୍ୟକୁ ଫଳପ୍ରଦ କରାଇ ପାରି ନଥିଲେ। ତଥାପି ଏହି ଲକ୍ଷ୍ୟ ସାଧନ ଦିଗରେ ତାଙ୍କର ଜୀବନବ୍ୟାପୀ ସଂଗ୍ରାମ ସର୍ବଦା ପ୍ରଶଂସନୀୟ। ପୁନଶ୍ଚ ଜାତିପ୍ରଥା ଓ ବାଲ୍ୟ ବିବାହ ବିଲୋପ ସାଧନ, ନାରୀ ଜାତିର ଉନ୍ନତି ସାଧନ, ହରିଜନ ଆଦି ନିଷ୍ପେଷିତ ଓ ଦଳିତ ଜାତିର ମଙ୍ଗଳ ବିଧାନ ଆଦି ସାମାଜିକ ସଂସ୍କାର ମାଧ୍ୟମରେ ସେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଋଦ୍ଧିମନ୍ତ କରିଥିଲେ। ଏସବୁ ଅସାଧାରଣ କୃତିତ୍ୱ ସତ୍ତ୍ୱେ ଗାନ୍ଧିଜୀ ସମାଲୋଚକଙ୍କ ଲେଖନୀରୁ ରକ୍ଷା ପାଇ ନାହାନ୍ତି। ସେ ଯାହାହେଉ, ଗାନ୍ଧିଜୀ ପ୍ରକୃତରେ ଥିଲେ ଜଣେ ମହାତ୍ମା। ତାଙ୍କର ବ୍ୟକ୍ତିତ୍ୱର ମୂଲ୍ୟାୟନ କରି ରବୀନ୍ଦ୍ରନାଥ ଠାକୁର ଲେଖିଲେ, ରାଜନୀତିଜ୍ଞ, ସଂଗଠକ, ଜନନାୟକ, ନୈତିକ ସଂସ୍କାରକ ହିସାବରେ ଗାନ୍ଧିଜୀ ମହାନ ଥିଲେ ମଧ୍ୟ ଜଣେ ମାନବ ହିସାବରେ ସେ ଥିଲେ ସବୁଠାରୁ ଶ୍ରେଷ୍ଠ ଓ ମହନୀୟ। ଗାନ୍ଧିଜୀ ନିଜେ ଥରେ କହିଲେ, ମୁଁ ରାଜନୀତିଜ୍ଞର ବେଶ ଧାରଣ କରିଥିଲେ ମଧ୍ୟ ଅନ୍ତରରେ ମୁଁ ଜଣେ ଧର୍ମପରାୟଣ ବ୍ୟକ୍ତି ବା ଧର୍ମପ୍ରାଣ ବ୍ୟକ୍ତି। ମାର୍ଶାଲ ତାଙ୍କ ପୁସ୍ତକ ଲାଷ୍ଟ ଡେଥ୍ ଅଫ୍ ବ୍ରିଟିଶ ରାଜରେ ଗାନ୍ଧିଜୀଙ୍କର ଉପରୋକ୍ତ ମନ୍ତବ୍ୟକୁ ପ୍ରମାଣିତ କରି ଲେଖିଛନ୍ତି, ବହୁ ଦୃଷ୍ଟିକୋଣରୁ ଗାନ୍ଧିଜୀ ଥିଲେ ଜଣେ ଧର୍ମପରାୟଣ ବ୍ୟକ୍ତି। ତାଙ୍କର ତିନୋଟି ପ୍ରାଧାନ୍ୟ ଲକ୍ଷ୍ୟ ଥିଲା ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସ୍ଥାପନ, ଅସ୍ପୃଶ୍ୟମାନଙ୍କର ଉନ୍ନତି ସାଧନ ଓ ଭାରତର ସ୍ୱାଧୀନତା ଲାଭ। ଏଗୁଡ଼ିକ ହାସଲ ନିମନ୍ତେ ସେ ନିର୍ଯାତନା ତଥା ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ଥିଲେ। ମୋର ଜୀବନ ହେଉଛି ମୋର ବାଣୀ, ଏହା ଥିଲା ଗାନ୍ଧିଜୀଙ୍କର ଘୋଷଣା ଏବଂ ନିଜର ବାଣୀକୁ କାର୍ଯ୍ୟରେ ପ୍ରକଟିତ କରାଇ ସେ ଜଣେ ମହାନ କର୍ମଚାରୀର ପରିଚୟ ପ୍ରଦାନ କରିଛନ୍ତି। ତାଙ୍କର କୃତିତ୍ୱର ସମୀକ୍ଷା କରି ଯଥାର୍ଥରେ କୁହାଯାଇଛି, ଯୀଶୁଖ୍ରୀଷ୍ଟଙ୍କ ସମୟରୁ ପୃଥିବୀ ପୃଷ୍ଠରେ ମହାତ୍ମା ଗାନ୍ଧୀଙ୍କ ପରି ଜଣେ ସ୍ୱଦେଶଭକ୍ତ ଓ ବିଦ୍ରୋହୀ ଜନ୍ମ ନେଇ ନାହାନ୍ତି। ଆନ୍ଦୋଳନାତ୍ମକ ପନ୍ଥାର ବୈପ୍ଳବିକ ଆବିଷ୍କାର ଓ ତା'ର ଅଭିନବ ପ୍ରୟୋଗ ଦୃଷ୍ଟିରୁ ବିଚାର କଲେ ସକ୍ରେଟିସ୍, ଲେନିନ୍, ଗାରିବାଲ୍ଡି, ସନ୍ ୟାତ୍ ସେନ୍ ଅଥବା ୱାଶିଂଟନ୍ ଗାନ୍ଧିଜୀଙ୍କ ସହିତ ସମତୁଲ୍ୟ ହୋଇପାରି ନାହାନ୍ତି। ନେପୋଲିଅନ୍ ଯୁଦ୍ଧ କରି ପରାଜୟ ବରଣ କରିଥିଲେ। ହିଟଲର ୟୁରୋପକୁ କରଗତ କରି ମୃତ୍ୟୁବରଣ କରିଥିଲେ। କିନ୍ତୁ ଗାନ୍ଧିଜୀ ନିର୍ଯାତନା ଭୋଗ କରି ଶେଷରେ କୃତକାର୍ଯ୍ୟ କରିଥିଲେ। ତାଙ୍କର ବିଜୟ ଥିଲା ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ ଏବଂ ପାଶବିକ ଶକ୍ତି ଉପରେ ନୈତିକ ଶକ୍ତିର ବିଜୟ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।